ରାଉରକେଲାରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ୍ ଓ ଅନ୍ୟ କ୍ରୀଡ଼ା ଭିତ୍ତିଭୂମିର ଅଗ୍ରଗତି ଅନୁଧ୍ୟାନ କଲେ କ୍ରୀଡା ମନ୍ତ୍ରୀ। ରାଉରକେଲାରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ୍ ଓ ଅନ୍ୟ କ୍ରୀଡ଼ା ଭିତ୍ତିଭୂମିର ଅଗ୍ରଗତି ଅନୁଧ୍ୟାନ କଲେ କ୍ରୀଡା ମନ୍ତ୍ରୀ ଓ ସଚିବ। 2022 ଜୁଲାଇ ସୁଦ୍ଧା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ। ରାଉରକେଲାରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ୍ ସହିତ ବିର୍ସା ମୁଣ୍ଡା ଫୁଟବଲ ଷ୍ଟାଡିୟମ୍ ଏବଂ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ଅଗ୍ରଗତି ଅନୁଧ୍ୟାନ କରିଛନ୍ତି ଇଲେକ୍ଟ୍ରୋନିକ୍ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ତଥା କ୍ରୀଡ଼ା ଓ ଯୁବସେବା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା। ତାଙ୍କ ସହ କ୍ରୀଡ଼ା ଓ ଯୁବସେବା ବିଭାଗର ଆୟୁକ୍ତ ତଥା ଶାସନ ସଚିବ ଶ୍ରୀଯୁକ୍ତ ଆର୍ ଭନିଲ କ୍ରିଷ୍ଣା ଏହି ସମୀକ୍ଷା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ ସ୍ଥାନ ପରିଦର୍ଶନ କରିବା ପରେ ମାନ୍ୟବର ମନ୍ତ୍ରୀ କହିଥିଲେ ଯେ ରାଉରକେଲାରେ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। 2022 ଜୁଲାଇ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରହିଛି। 2023 ଓଡ଼ିଶାରେ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ ହେବାକୁ ଯାଉଛି। ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ସହିତ ରାଉରକେଲାରେ ନିର୍ମାଣ ହେଉଥିବା ଅତ୍ୟାଧୁନିକ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏହି ବିଶ୍ୱକପ୍ର ବିଭିନ୍ନ ମ୍ୟାଚ୍ ଖେଳାଯିବ। ଦେଶ ତଥା ଦେଶ ବାହାରୁ ବହୁ ଖେଳାଳି, ଅଫିସିଆଲ ଏବଂ କ୍ରୀଡ଼ା ସହିତ ଜଡ଼ିତ ବ୍ୟକ୍ତିମାନେ ଏଠାକୁ ଆସିବେ। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଉରକେଲା ମହାନଗରର ବିଭିନ୍ନ ଭିତ୍ତିଭୂମିର ବିକାଶ ସହିତ ସହରର ସୌନ୍ଦର୍ଯ୍ୟକରଣ କରାଯାଉଛି। ଏହିସବୁ କାର୍ଯ୍ୟର ଅଗ୍ରଗତି ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ, ରାଉରକେଲା ଆର୍ଏମ୍ସି ଏବଂ ସ୍ମାର୍ଟ ସିଟିକୁ ମାନ୍ୟବର ମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ଏହି ଗସ୍ତ ଅବସରରେ କ୍ରୀଡ଼ାମନ୍ତ୍ରୀ ଓ ସଚିବ ରାଉରକେଲାର ବିର୍ସା ମୁଣ୍ଡା ଫୁଟବଲ ଷ୍ଟାଡିୟମ୍ ଓ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ବିଭିନ୍ନ କାର୍ଯ୍ୟ ବୁଲି ଦେଖିଥିଲେ। ଖେଳାଳିମାନଙ୍କ ପାଇଁ ଏଠାରେ କରାଯାଇଥିବା ଆଧୁନିକ ବ୍ୟବସ୍ଥାର ସମୀକ୍ଷା କରିଥିଲେ। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ ମାନର ତିନୋଟି ଇଣ୍ଡୋର ବ୍ୟାଡମିଣ୍ଟନ କୋର୍ଟ କରାଯାଇଛି। ସେହିପରି ଆଉଟଡୋରରେ ଲନ୍ ଟେନିସ୍ କୋର୍ଟ ନିର୍ମାଣ କରାଯାଇଛି। ଫିଟନେସ୍ ପାଇଁ ଏଠାରେ ଏକ ଅତ୍ୟାଧୁନିକ ଜିମ୍ନାସିୟମ ମଧ୍ୟ କରାଯାଉଛି। ଏହି ଇଣ୍ଡୋର ଷ୍ଟାଡିୟମକୁ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ବୋଲି କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ବେହେରା ସୂଚନା ଦେଇଛନ୍ତି। ଏହିସବୁ ଅତ୍ୟାଧୁନିକ କ୍ରୀଡ଼ା ଭିତ୍ତିଭୂମି ପ୍ରସ୍ତୁତ ହେଲେ ରାଉରକେଲା ଦେଶର ଏକ ପ୍ରମୁଖ କ୍ରୀଡ଼ା ହବ୍ ଭାବେ ପରିଚିତ ହେବ। ଏଠାରେ ଆଗାମୀ ଦିନରେ ହକି ସହିତ ଫୁଟବଲ, ବ୍ୟାଡମିଣ୍ଟନ, ଲନ୍ ଟେନିସ୍, ବିଭିନ୍ନ ପ୍ରକାର ଆଥଲେଟିକ୍ସ ଗେମ୍ ପାଇଁ ଜାତୀୟ, ଅନ୍ତର୍ଜାତୀୟ ସ୍ତରର କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜନ କରାଯାଇପାରିବ। ଏହି ଗସ୍ତ ବେଳେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ରାଉରକେଲା ଏଡିଏମ୍ ତଥା ଆର୍ଏମ୍ସି କମିଶନର ଦିବ୍ୟଜ୍ୟୋତି ପରିଡ଼ା, ପାନପୋଷ ସବ୍ କଲେକ୍ଟର ଦୌଲତ ଚନ୍ଦ୍ରାକରଙ୍କ ସହିତ ଜିଲ୍ଲା ପ୍ରଶାସନ, ଆର୍ଏମ୍ସିର ବହୁ ଅଫିସର ଉପସ୍ଥିତ ଥିଲେ।
ବିଶ୍ୱକପ୍, ହକି ବିଶ୍ୱକପ୍ ଚ୍ୟାଲେଞ୍ଜେସ୍ ଅଛି, ଆସିବେ, ସପୋର୍ଟ ଷ୍ଟାଫ୍ ଆସିବେ, ତା ସହିତ ଏକ୍ସପର୍ଟସ୍ ଯେଉଁମାନେ ଆସିବେ, ସେଥିପାଇଁ ସିଟିର ବ୍ୟୁଟିଫିକେସନଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଦ୍ରୁତଗତିରେ ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ଦେବି।
ଆମେ ଆପଣଙ୍କୁ ରାଉରକେଲାରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ଓ ଅନ୍ୟ କ୍ରୀଡ଼ା ଭିତ୍ତିଭୂମିର ଅଗ୍ରଗତି ଅନୁଧ୍ୟାନ କରୁଛନ୍ତି କ୍ରୀଡ଼ାମନ୍ତ୍ରୀ, ତାର ଦେଖାଉଛୁ ତାରି ଚିତ୍ର।
ବର୍ତ୍ତମାନ ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ଆମ ପାଖରେ ଥିଲା, କୋଭିଡ଼ ଯୋଗୁଁ ଆମର ବହୁତ କାମ ଟିକେ ଡିଲେ ହେଇଥିଲା, ତାକୁ ସେମାନେ ଓଭରକମ୍ କରି ବର୍ତ୍ତମାନ ଦ୍ରୁତଗତିରେ କାମ ଆଗେଇ ଚାଲିଛି। ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡିୟମ୍ ସହିତ ଆମର ଫୁଟବଲ ଷ୍ଟାଡିୟମ୍ ମଧ୍ୟ ରିଭ୍ୟୁ ଥିଲା। ତା ସହିତ ଗୋଟେ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍, ଯାହାକି ଅଲମୋଷ୍ଟ ଫିନିଶ୍ ହେଇଯାଇଛି ଆଉ ଅଳ୍ପ ଦିନ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେଟ୍ କରିବେ। ଆଉ ତା ସହିତ ମଧ୍ୟ ଆପଣଙ୍କର ଯେଉଁଠି ବ୍ୟାଡ଼ମିଣ୍ଟନ କୋର୍ଟ ଅଛି, ସେଠିରେ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ରେ ତିନିଟା ବ୍ୟାଡ଼ମିଣ୍ଟନ କୋର୍ଟ ଅଛି। ତା ସହିତ ଆମର ଭଲିବଲ ଏବଂ ଯେଉଁଠି ଫୁଟବଲ ଷ୍ଟାଡିୟମ୍ ଅଛି, ସେଠି ଆମର ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଯେହେତୁ ତା ଭିତରେ ଆମର ଅଛି ଅନ୍ୟାନ୍ୟ ଫେସିଲିଟି। ତା ଭିତରେ ସବୁଠୁ ବଡ଼ କଥା ହେଲା ଆମର ସୁଇମିଂ ପୁଲ୍ ଅଛି ଏବଂ ମଲ୍ଟିପର୍ପଜ୍ ଆପଣଙ୍କର ଅଛି ଯେଉଁଟା ହଲ୍ ଏବଂ ସେଠି ଗୋଟେ ମଲ୍ଟିଲେବୁଲ୍ କାର୍ ପାର୍କିଂ ମଧ୍ୟ ଅଛି, ଯାହାଫଳରେ ବିଭିନ୍ନ ଆଡ଼ୁ ଦର୍ଶକ ଆସିଲେ ମଧ୍ୟ ଆମର ଯେଉଁ କଞ୍ଜେସନ୍ ସେଠି ହେଉଥିଲା ତାର ରହିବ ନାହିଁ ସେମିତି କିଛି ଅସୁବିଧା। ଏବଂ ଆଗାମୀ ଦିନରେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ସମସ୍ତ ଫେସିଲିଟି ଆମେ ଆଥଲେଟିକ୍ସ ଯେଉଁଟା ସ୍ପ୍ରିଣ୍ଟିଂ, ତା ସହିତ ସୁଇମିଂ ଏବଂ ଫୁଟବଲ, ଯେହେତୁ ଫିଫା ଷ୍ଟାଣ୍ଡାର୍ଡ଼ର ଫିଲ୍ଡ ହେଉଛି, ତେଣୁ ଆମ ସମସ୍ତ ଅନ୍ତର୍ଜାତୀୟ ସ୍ତରର ସମସ୍ତ ମ୍ୟାଚ୍ ମଧ୍ୟ ଆମେ ସେଟା ଆୟୋଜନ କରିପାରିବୁ।